ବର୍ଡର ଗାଭାସ୍କର ଟ୍ରଫି ଶେଷରେ ରିଟାୟାରମେଣ୍ଟ ନେବେ କେବଳ ରୋହିତ ଶର୍ମା। ଏନେଇ ଆସିଲା ବଡ଼ ଅପଡେଟ୍। ବଡ଼ ଅପଡେଟ୍ ଦେଲେ ଟିମ୍ ଇଣ୍ଡିଆର ଏକ୍ସ ହେଡ୍ କୋଚ୍। ଟିମ୍ ଇଣ୍ଡିଆର ପୂର୍ବତନ ପ୍ରଶିକ୍ଷକ ରବି ଶାସ୍ତ୍ରୀ ବିଶ୍ୱାସ କରନ୍ତି ଯେ ବିରାଟ କୋହଲିଙ୍କ ପାଖରେ ଏବେ ମଧ୍ୟ 3-4 ବର୍ଷ କ୍ରିକେଟ ବାକି ଅଛି। କିନ୍ତୁ ଫର୍ମ ଏବଂ ଟେକ୍ନିକ୍ ସହିତ ଦୀର୍ଘଦିନର ସଂଗ୍ରାମକୁ ବିଚାର କରି ଅଷ୍ଟ୍ରେଲିଆ ବିପକ୍ଷ ଚାଲିଥିବା ସିରିଜ ଅର୍ଥାତ୍ ବର୍ଡର ଗାଭାସ୍କର ଟ୍ରଫି ପରେ ଅଧିନାୟକ ରୋହିତ ଶର୍ମାଙ୍କୁ ତାଙ୍କ ଭବିଷ୍ୟତର ମୂଲ୍ୟାଙ୍କନ କରିବାକୁ ପଡ଼ିପାରେ ଟେଷ୍ଟ ଫର୍ମାଟର। ରବି ଶାସ୍ତ୍ରୀ ଷ୍ଟାର ସ୍ପୋର୍ଟସରେ କହିଛନ୍ତି, "ମୁଁ ଭାବୁଛି ବିରାଟ କିଛି ସମୟ ଖେଳିବେ। ସେ କିଭଳି ଆଉଟ୍ ହେଉଛନ୍ତି ତାହା ଭୁଲି ଯାଆନ୍ତୁ। ମୁଁ ଭାବୁଛି ସେ ଆଉ 3-4 ବର୍ଷ ଖେଳିବେ। ରୋହିତ ଯେତେ ଦୂର ଏହା ଏକ ତାଙ୍କ କଲ୍ ହେଇପାରେ। ଓପନିଂରେ ବ୍ୟାଟିଂ କଲେ କେବଳ ଫୁଟୱାର୍କ ନୁହେଁ, ବଲ୍ ମିଟିଂର ଭୂମିକା ଇମ୍ପୋର୍ଟାଣ୍ଟ ରହେ। ସେ ବୋଧହୁଏ ବଲ୍ ଭେଟିବାରେ ବିଳମ୍ବ କରୁଛନ୍ତି। ତେବେ ସିରିଜ ଶେଷରେ ତାହା ତାଙ୍କର ଆହ୍ୱାନ ହୋଇପାରେ। ବେଳେବେଳେ ଆମେ ସିରିଜରେ ଦେଖିଲୁ ଯେ ତାଙ୍କ ଆଗ ପାଦ ବାସ୍ତବରେ ବଲ୍ ଆଡ଼କୁ ଯିବା ଉଚିତ ନୁହେଁ। ସେଟା ସେ ଟ୍ରିଗର ମୋଡ୍ ଅଛି ଏବଂ ତାଙ୍କର ଗୋଡ଼ ଲଗାଯାଇଥିବା ବୋଲି ସେ ସ୍ପଷ୍ଟ କରିଛନ୍ତି। ଦେଖିବାର କଥା ବର୍ଡର ଗାଭାସ୍କର ଟ୍ରଫି ଶେଷରେ କିଏ କିଏ ରିଟାୟାରମେଣ୍ଟ ନେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ବର୍ଡର ଗାଭାସ୍କର ଟ୍ରଫି ଶେଷରେ କିଏ ରିଟାୟାରମେଣ୍ଟ ନେବା ଉଚିତ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।